ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହେବ। ଏନ୍ଡିଏ ଜେଡିୟୁର ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ବିକେ ହରିପ୍ରସାଦଙ୍କୁ ମଇଦାନକୁ ଓହ୍ଲାଇଛି। ଦୁଇ ପ୍ରାର୍ଥୀ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସଂଖ୍ୟା ଦୃଷ୍ଟିରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ବିଜୟ ସୁନିଶ୍ଚିତ। ଅକାଳୀ ଦଳ, ଶିବସେନା, ବିଜେଡି ହରିବଂଶଙ୍କୁ ସମର୍ଥନ କରିବା ପରେ ବିଜେପି ଶିବିରରେ ଆଶ୍ୱସ୍ତି। ପିଡିପିର ଦୁଇ ସାଂସଦ ନିର୍ବାଚନରେ ଭାଗ ନେବେ ନାହିଁ ବୋଲି ଜଣାପଡ଼ିଛି। 2019 ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ବିରୋଧୀ ପକ୍ଷରୁ ଏନ୍ସିପି, ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଦେବାକୁ ମନା କରିବା ପରେ କଂଗ୍ରେସ ବିକେ ହରିପ୍ରସାଦଙ୍କୁ ପ୍ରାର୍ଥୀ କରିଛି। ମହାମେଣ୍ଟ ପାଇଁ ଅଣ୍ଟା ଭିଡ଼ିଥିବା ସବୁ ବିରୋଧୀଙ୍କ ପାଇଁ ଏହା ସମାନର ପ୍ରଶ୍ନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି କାହାକୁ ସମର୍ଥନ କରିବ ସେ ନେଇ ଜାରି ରହିଥିବା କଳ୍ପନା ଜଳ୍ପନା ଦୂର ହୋଇଛି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ମୁମ୍ବାଇରୁ ଫେରିବା ପରେ ଭୁବନେଶ୍ୱରରେ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ କଥା ହୋଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମର୍ଥନ ଲୋଡ଼ିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ କଥା ହୋଇଥିଲେ। ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବ ବିଜେଡି। ପୂର୍ବରୁ ହରିବଂଶଙ୍କୁ ସମର୍ଥନ ନେଇ ବିଜେପି ସଭାପତି ଅମିତ ଶାହା, ରାଜନାଥ ସିଂ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ।
Mr. Nitish Kumar has spoken to me, so we will be supporting the Janata Dal United candidate for the Rajya Sabha elections.
Amit Shah also talk with you regarding the same matter.
Amit Shah also a few days ago spoke to me about this matter.
What is the stand on this?
As I told you, the Janata Dal United candidate is also the candidate of the NDA, I believe. We will be supporting him.
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟସଭାରେ ସଂଖ୍ୟାର ଗଣତି ଉପରେ। ବର୍ତ୍ତମାନ ରାଜ୍ୟସଭାରେ 244 ସଦସ୍ୟ ଅଛନ୍ତି। ବିଜୟ ପାଇଁ ଆବଶ୍ୟକ 123 ସାଂସଦଙ୍କ ସମର୍ଥନ। ଏନ୍ଡିଏ ପାଖରେ ଆବଶ୍ୟକ ସଂଖ୍ୟା ରହିଛି। ବିଜେପି 73 ସାଂସଦଙ୍କ ସହ ଏକ ନମ୍ବର ଦଳ ହୋଇଥିବା ବେଳେ କଂଗ୍ରେସ ପାଖରେ 50 ସାଂସଦ ଅଛନ୍ତି। ବିଜେପି ସହ ଜେଡିୟୁର 6, ଶିବସେନା 3, ଅକାଳୀ ଦଳ 3, ଏସ୍ଡିଏଫ୍ 1, ଆରପିଆଇ 1 ଏବଂ ବୋଡୋଲ୍ୟାଣ୍ଡ ଫ୍ରଣ୍ଟ ନିକଟରେ ଜଣେ ସାଂସଦ ଅଛନ୍ତି। ଏହି ସଂଖ୍ୟା ମିଶାଇଲେ 88 ହେଉଛି। ୟୁପିଏ କଥା ଦେଖିଲେ କଂଗ୍ରେସ 50, ଆରଜେଡି 5, ଏନ୍ସିପି 4, କେରଳ କଂଗ୍ରେସ 1, ଜେଡିଏସ୍ 1, ଆଇୟୁଏମ୍ଏଲ୍ର ଜଣେ ସାଂସଦଙ୍କୁ ମିଶାଇଲେ ଏହି ସଂଖ୍ୟା 62 ହେଉଛି। ସେହିପରି ଏସ୍ପି 13, ଟିଏମ୍ସି 13, ବାମଦଳ 7, ଟିଡିପି 6, ବିଏସ୍ପି 4, ଡିଏମ୍କେ 4, ଆପ୍ 3 ଏବଂ ଅନ୍ୟ ଦୁଇ ସାଂସଦ ୟୁପିଏକୁ ସମର୍ଥନ ଦେବା ନିଶ୍ଚିତ। ଏହି ସଂଖ୍ୟା ମିଶିଲେ ୟୁପିଏର ସଂଖ୍ୟା 114 ହୋଇଛି। ସେପଟେ ଏନ୍ଡିଏକୁ ଏଆଇଡିଏମ୍କେର 13, ବିଜେଡି 9, ଟିଆର୍ଏସ୍ 6, ୱାଇଏସ୍ଆର୍ କଂଗ୍ରେସ 2 ସାଂସଦ ସମର୍ଥନ ଦେବେ ଏକ ପ୍ରକାରର ନିଶ୍ଚିତ ହୋଇଛି। ଏପରି ହେଲେ ଏହି ସଂଖ୍ୟା 126 ହେଉଛି। ଫଳରେ ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କର ବିଜୟ ନିଶ୍ଚିତ। ପରବର୍ତ୍ତୀ ଖବରକୁ ଗଞ୍ଜାମ ଆସିକା 4 ମାଇଲ ଛକରେ ପୋଲିସର ଏନକାଉଣ୍ଟର। କବିସୂର୍ଯ୍ୟନଗର ବାଳିଆପାଲି ଗାଁର କାଳୁ ବିଶ୍ୱାଳଙ୍କ ଡାହାଣ ଗୋଡ଼ରେ ବାଜିଛି ଗୁଳି। ଏକ ମୋଟରସାଇକେଲ ଏବଂ ଗୋଟିଏ ମାଉଜର ଏବଂ 3ଟି ଗୁଳି ଜବତ କରିଛି ପୋଲିସ। ବଡ଼ଗଡ଼ ଥାନା ସନ୍ନ୍ୟାସୀ ବିଷୋୟୀ ହତ୍ୟାକାଣ୍ଡରେ କାଳୁ ମୁଖ୍ୟ ଅଭିଯୁକ୍ତ ଥିଲା। ତା ନାଁରେ ରହିଛି 7ରୁ ଅଧିକ ମାମଲା। ଚିକିତ୍ସା ପାଇଁ କାଳୁକୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 52ତମ ଏନକାଉଣ୍ଟରରେ 55ତମ ଶିକାର ହୋଇଛି କାଳୁ। ଗତକାଲି କୋଦଳା ଥାନା ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ବିଦେଶୀ ନାମକ ଜଣେ ଅପରାଧୀ ଆହତ ହୋଇଥିଲା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ କାଳୁକୁ ଏନକାଉଣ୍ଟରରେ ବର୍ତ୍ତମାନ ପୋଲିସ ହେଫାଜତକୁ ନିଆଯାଇଛି। ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି? କଣ କଣ ଅପରାଧିକ ମାମଲା କାଳୁ ନାଁରେ ରହିଛି ଏବଂ କଣ କଣ ବର୍ତ୍ତମାନ ତାଠାରୁ ଜବତ କରାଯାଇଛି? ଶକ୍ତିଧର।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଏମକେସିଜି ମେଡିକାଲ କଲେଜ କାଜୁଆଲିଟି ନିକଟରେ ଅଛୁ, ଯେଉଁଠିକି ବର୍ତ୍ତମାନ ଆସ୍କାରୁ ସ୍ଥାନାନ୍ତର କରାଯାଇଛି ଏନକାଉଣ୍ଟରରେ ଆହତ ହୋଇଥିବା କାଳୁ ବିଶ୍ୱାଳ ନାମକ ଅପରାଧୀକୁ। ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଜାରି ରହିଥିବା ଅପରେସନ କ୍ଲିନ୍ କ୍ରାଇମ୍ ଏବେ ମଧ୍ୟ ଜାରି ରହିଛି, ଯାହାର ଫଳସ୍ୱରୂପ ଆଜି ଭୋର ସମୟରେ ପୁଣି ଆସ୍କା ଏବଂ ବଡ଼ଗଡ଼ ଥାନା ପକ୍ଷରୁ ମିଳିତ ଭାବେ ଚଢ଼ାଉ ହୋଇଥିଲା ଏବଂ ଖସି ପଳାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ବିଶ୍ୱାଳକୁ ଏନକାଉଣ୍ଟର ଜରିଆରେ କାବୁ କରାଯାଇଛି। ପୋଲିସ ପକ୍ଷରୁ ଗୁଳିଚାଳନା, ପୋଲିସ ପକ୍ଷରୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କରାଯାଇଥିଲା କାଳୁ ବିଶ୍ୱାଳ ଏବଂ ତାର ସହଯୋଗୀଙ୍କୁ, ସେହି ଘଟଣାସ୍ଥଳରେ ପୋଲିସ ଉପରକୁ ମଧ୍ୟ ଗୁଳି ଚଳାଇଥିଲା କାଳୁ ବିଶ୍ୱାଳ। ତେବେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଯେଉଁ ହୋଇଥିବା 4 ମାଇଲ ଛକରେ ହୋଇଥିବା ଗୁଳି ବିନିମୟ ମଧ୍ୟରେ କାଳୁ ଆହତ ହୋଇଥିଲା ପୋଲିସ ଗୁଳିରେ ଏବଂ ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ବିଶ୍ୱାଳର ସହଯୋଗୀ ଏବଂ କାଳୁ ବିଶ୍ୱାଳର ଆକ୍ରମଣ ଫଳରେ ଦୁଇ ଜଣ ପୋଲିସ କର୍ମଚାରୀ, ଆସ୍କା ଥାନା ଆଇଆଇସି ସନ୍ତୋଷ ଜେନା ଏବଂ ଜଣେ ଅନ୍ୟତମ ପୋଲିସ କର୍ମଚାରୀ ରାମଚନ୍ଦ୍ର ପାଇକ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଯଦିଓ ଛଡ଼ା ହେଇଛି ଆସ୍କାରୁ। ବର୍ତ୍ତମାନ ଆସ୍କା ମେଡିକାଲରୁ କାଳୁ ବିଶ୍ୱାଳକୁ ଅଣାଯାଇଛି ବ୍ରହ୍ମପୁର ଏମକେସିଜି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି, ତାଠାରୁ ଗୋଟିଏ 9 mm ପିସ୍ତଲ ମାଉଜର ସହିତ 3ଟି ଗୁଳି ଏବଂ ଗୋଟିଏ ମୋଟରସାଇକେଲ ମଧ୍ୟ ପୋଲିସ ଜବତ କରିଛି। ବର୍ତ୍ତମାନ ତାର ଅବସ୍ଥା ସ୍ଥିର ଅଛି, ତାର ବ୍ରହ୍ମପୁର ଏମକେସିଜିରେ ତାର ଚିକିତ୍ସା ଚାଲିଛି। ଗତକାଲି ମଧ୍ୟ ଅନୁରୂପ ଭାବେ ଗଞ୍ଜାମ ପୋଲିସ ପକ୍ଷରୁ କଦଳା ଥାନା ପୋଲିସ ପକ୍ଷରୁ ଏନକାଉଣ୍ଟର ହୋଇଥିଲା କଦଳା ନିକଟରେ କାଜୁ ଜଙ୍ଗଲ ଭିତରେ, ଯେଉଁଠିକି ଦୁର୍ଦ୍ଦାନ୍ତ ଅପରାଧୀ ବିଦେଶୀ ଓରଫ ଦିଲ୍ଲୀପ ଦାସ ମଧ୍ୟ ଆହତ ହୋଇଥିଲା, ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ତ ଏଇଭଳି ଭାବେ ମୋଟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମ୍ରେ ଇଏ ହେଉଛି 52ତମ ଏନକାଉଣ୍ଟର, ଯେଉଁଥିରେ କି 55ତମ ଶିକାର ହୋଇଛି ଆଜି କାଳୁ ବିଶ୍ୱାଳ। କାଳୁ ବିଶ୍ୱାଳ ନାଁରେ ପୂର୍ବରୁ ଅନେକ ମାମଲା ରହିଥିବା ବେଳେ ଗତ ଏପ୍ରିଲ ମାସ 4 ତାରିଖରେ ବଡ଼ଗଡ଼ ଥାନା ଅନ୍ତର୍ଗତ ବିଜେଡି ନେତା ସନିଆ ବିଷୟୀ ବା ସନ୍ନ୍ୟାସୀ ବିଷୟୀଙ୍କ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ତାର ପ୍ରମୁଖ ମୁଖ୍ୟ ଅପରାଧୀ ହେଉଛି ଇଏ କାଳୁ ବିଶ୍ୱାଳ। ନିହାତି ଭାବେ ୟା ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ, କାଳୁ ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ହତ୍ୟା, ରାହାଜାନୀ, ଡକାୟତି ଏବଂ ହତ୍ୟା ଉଦ୍ୟମ ଭଳି ବିଭିନ୍ନ ସଙ୍ଗୀନ ମାମଲା 7ରୁ ଅଧିକ ମାମଲା ରହିଥିବା ସୂଚନା ମିଳିଛି। କାଳୁ ବର୍ତ୍ତମାନ ଯେହେତୁ ଚିକିତ୍ସାଧୀନ ଅଛି, ଚିକିତ୍ସାଧୀନ ଅବସ୍ଥାରେ ତାର ଅଧିକ ଜେରା ମଧ୍ୟ କରାଯିବ ଏବଂ ତାଠୁ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରିବା ପାଇଁ ଗଞ୍ଜାମ ପୋଲିସ।
ଓକେ, ବର୍ତ୍ତମାନ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅଛି କାଳୁ ଏବଂ ପରବର୍ତ୍ତୀ ସମୟରେ ତାକୁ ପଚରାଉଚରା ମଧ୍ୟ କରାଯିବ ତାର ସହଯୋଗୀଙ୍କ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁରରେ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ, ସେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ, କିଛି ଦିନର ନିରବତା ପରେ ପୁଣି ମାତିଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ଥାନା ପୋପଲୁର ପଞ୍ଚାୟତ କମଳାପଦର ଗାଁର ପୋଷ୍ଟମାଷ୍ଟରଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। ମୃତକ ହେଲେ ଜଗନ୍ନାଥ ପୋଲିସ ପୋଲାସା। ଗତକାଲି ରାତି 11ଟା ସମୟରେ 10ରୁ 15 ସଶସ୍ତ୍ର ମାଓବାଦୀ ଘରୁ ଡାକି ନେଇ ଘର ସମ୍ମୁଖରେ ପୋଷ୍ଟମାଷ୍ଟରଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୁରା ଘଟଣା କଣ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ସ୍ଥିତି କଣ?
ମାଓବାଦୀ ଆସି ଯୋଉ ନାରାୟଣ ପଲାସୀ ଅଛନ୍ତି ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ଯାହାକି ସୂଚନା ମିଳିଛି। କାରଣ ସେ କିଛି ଦିନ ତଳେ ପୋଲିସକୁ ମାଓବାଦୀଙ୍କ ଗତିବିଧି ମଧ୍ୟରେ ସୂଚନା ଦଉଥିଲେ ଏବଂ ସେ ଗୋଟେ ଜଣେ ପୋଷ୍ଟମାଷ୍ଟର ଥିଲେ ଏବଂ ସେ ବାଲିମେଳାରୁ କିଛି ବାଲିମେଳା ଯାତାୟାତ କରୁଥିଲେ। ଏ ମାଓବାଦୀ ସନ୍ଦେହ କରୁଥିବା ସୂଚନା ମିଳୁଛି କି କାଳେ ସେ ବାଲିମେଳାରୁ କିଛି ମାଓବାଦୀଙ୍କ ଗତିବିଧି ଉପରେ ସୂଚନା ଦେଉଛନ୍ତି, ତେଣୁକରି ମାଓବାଦୀ ତାଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ଯାହା ସୂଚନା ମିଳୁଛି ଏବଂ ଘରୁ ଡାକି ନେଇ 10ରୁ 15 ସଶସ୍ତ୍ର ମାଓବାଦୀ ଘରୁ ଡାକି ନେଇ ତାଙ୍କୁ ହତ୍ୟା କରିଥିବା ଯାହା ସୂଚନା ମିଳୁଛି।
ତେବେ ବର୍ତ୍ତମାନ ଅଞ୍ଚଳରେ ପରିବେଶକୁ ଆପଣ କିଭଳି ଦେଖୁଛନ୍ତି? ଲୋକମାନେ ନିଶ୍ଚିତ ଭାବରେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଥିବେ।
ହଁ, ନିଶ୍ଚିତ ଭାବେ ଯାହାକି ଯୋଉ ରହିଛି ପପଲୁର ରହିଛି ତାହା ଏକ ଏବେ ବି ଯୋଉ ରହିଛି ମାଓବାଦୀ ଲାଲଗଡ଼ ରହିଛି ତାହା ଏକ ଶହୀଦ ସପ୍ତାହରେ ଯାହାକି ସେଠି ଲାଷ୍ଟ ସ୍ତମ୍ଭ ଶହୀଦ ସ୍ତମ୍ଭ ତିଆରି କରିଥିଲେ ମାଓବାଦୀ ମାନେ ଏବଂ ବିଭିନ୍ନ ଶହୀଦ ସପ୍ତାହରେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ନିଜର ସ୍ଥିତି ଜାହିର କରିଥିଲେ। ଏବଂ ଯୋଉ ଗତ 6 ତାରିଖ ଦିନ ଯୋଉ ଛତିଶଗଡ଼ ସୀମାନ୍ତରେ ଯୋଉ ହୋଇଥିଲା ଯୋଉ ଗୁଳିକାଣ୍ଡ ହୋଇଥିଲା, ଯୋଉ 16 ମାଓବାଦୀ ନିହତ ହୋଇଥିଲେ, ସେଠାରୁ ଏକ ଯାହାକି ସୂଚନା ମିଳୁଛି ଯେ ତାର ପ୍ରତିଶୋଧ ପରାୟଣ ହୋଇ ମାଓବାଦୀ ମାନେ ଏହା ଘଟାଇଥିବା ସୂଚନା ମିଳୁଛି।
ତେବେ ବର୍ତ୍ତମାନ ଘଟଣାସ୍ଥଳରେ କି ପ୍ରଶାସନିକ ଅଧିକାରୀ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କଲେଣି କି?
ହଁ, ଦେଖନ୍ତୁ, ଯାହାକି ପପଲୁର ଯୋଉ ରହିଛି ତା ପୋଲିସରୁ ରିଚଟା ଟିକେ କମ ରହିଛି, ତେଣୁକରି ତାହା ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଯାହାକି ଏବେ ବି ଘରେ ଏକ ଭୟାବହ ବାତାବରଣ ସୃଷ୍ଟି ହୋଇଛି ଏବଂ ଯୋଉ ଗ୍ରାମବାସୀ ରହିଛନ୍ତି ସେ ପୂର୍ବରୁ ବି ମଧ୍ୟ ଏଭଳି କିଛି ଯୋଉ ଭୟଭୀତ କାଣ୍ଡ ଯାହା ଆଗରୁ ଦେଖି ସାରିଛନ୍ତି, କିନ୍ତୁ ଏବେ କିଛି ଦିନ ପରେ ଏଭଳି ଘଟଣା ଏକ ଦୁଃଖ ଜଣା ପଡୁଛି।
ଓକେ, ବର୍ତ୍ତମାନ ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି ଏବଂ ନାରାୟଣ ପଲାସିଙ୍କ ମୃତ୍ୟୁ ପରେ ଲୋକମାନେ ଆହୁରି ଆତଙ୍କିତ ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ମାଓବାଦୀମାନେ ସେମାନଙ୍କର ସ୍ଥିତି ଜାହିର କରିଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ପୋପଲୁର ପଞ୍ଚାୟତ କମଳାପଦର ଗାଁର ପୋଷ୍ଟମାଷ୍ଟରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ।